ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜି ଆଜାଦୀ କା ଅମୃତ ମହୋତ୍ସବ ପାଳୁଥିବା ବେଳେ ସୁନ୍ଦରଗଡ଼ ରାଜସ୍ୱ ଜିଲ୍ଲାର ଲାଠିକଟା ବ୍ଲକ ଅଧୀନସ୍ଥ ବାହାଗଡ଼ ନିକଟସ୍ଥ ବିଜୁବନ୍ଧ ଗ୍ରାମରେ ରହୁଥିବା 25ଟି ପରିବାର ଆଜି ପର୍ଯ୍ୟନ୍ତ ବିଜୁଳିର ଆଲୋକ ମଧ୍ୟ ଦେଖିପାରିନାହାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ କରୁଥିବାର ଅନେକ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ବିଜୁବନ୍ଧ ଗ୍ରାମ କିନ୍ତୁ ସରକାରଙ୍କ ଏହି ଦାବିକୁ ଭୁଲ ପ୍ରମାଣିତ କରିଛି। କେବଳ ଯେ ବିଦ୍ୟୁତ ଆଲୋକରୁ ଏମାନେ ବଞ୍ଚିତ ହୋଇନାହାନ୍ତି, ଗ୍ରାମରେ ନା ଅଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଏପରିକି ଗ୍ରାମରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟଟିଏ ମଧ୍ୟ ନାହିଁ। କେବଳ ଏତିକି ନୁହେଁ, ମୁଖ୍ୟ ରାସ୍ତାଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନଥିବାରୁ ଗ୍ରାମବାସୀମାନେ ଚାଷ ଜମିରେ ଥିବା ହିଡ଼ ଉପର ଦେଇ ଗ୍ରାମକୁ ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଏହିପରି ଭାବେ ବିଜୁବନ୍ଧର ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ଆଜି ବଞ୍ଚିତ। ଗ୍ରାମବାସୀମାନଙ୍କ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଦୁର୍ଗାଚରଣ ତନ୍ତ୍ରୀ ନିଜ ସହକର୍ମୀମାନଙ୍କ ସହ ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ 21 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ ଶାସନ କରୁଥିବା ତଥା ଗ୍ରାମାଞ୍ଚଳର ବିକାଶର କଥା କହୁଥିବା ରାଜ୍ୟ ଶାସକ ଦଳକୁ ଏହା କି ପ୍ରକାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଗ୍ରାମବାସୀଙ୍କୁ ତୁରନ୍ତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ଶ୍ରୀ ତନ୍ତ୍ରୀ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏଇଠି ଆପଣ ମାଉସୀ, ଆପଣଙ୍କ ନାଁଟା କ'ଣ?
ପାର୍ବତୀ ମୁଣ୍ଡାରୀ।
ଏଇଟା ମାଉସୀ, ଆପଣଙ୍କ ଗାଁ ନାଁଟା କ'ଣ? କ'ଣ ନାଁଟା କ'ଣ ଗାଁର ନାଁ? ଆଚ୍ଛା, ଏଠି ମାଉସୀ ଆପଣଙ୍କର ବିଜୁଳି ନାହିଁ ଗାଁରେ?
ନା।
ଆଉ ପାନୀୟ ଜଳ କ'ଣ କେମିତି ଆଣୁଛନ୍ତି, କେଉଁଠୁ କ'ଣ?
ପାଣି ଆମେ କୂଅରୁ ଖାଉଛୁ।
ଆଚ୍ଛା, କେଉଁ ସରକାରୀ ବ୍ୟବସ୍ଥା ହେଇନି?
ନାଇଁ।
ଆଚ୍ଛା, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଦେହ ପା ଅସୁସ୍ଥ ହେଲେ କୌଣସି ଅଛି ଏଠି ମେଡ଼ିକାଲ ଗାଁରେ? କିଛି ମେଡ଼ିସିନ ମିଳୁନି?
ନାଇଁ।
ଦୂରକୁ ଯାଉଛନ୍ତି?
ହଁ।
ଆଚ୍ଛା।
ଆମେ ନିଜେ ପଇସା ଖର୍ଚ୍ଚ କରୁ।
ହଁ, ଆଚ୍ଛା, ହଁ, ଆପଣଙ୍କ ନାଁଟା କ'ଣ?
କାନମୁଣ୍ଡା।
ଏଇଟା କେଉଁ ଗାଁ?
ବିଜୁ।
ଆଚ୍ଛା, ଏଇ ଯେ ବିଜୁବନ୍ଧରେ ଆଜି ଆସିବାକୁ ଆମେ ଦେଖିବାକୁ ପାଇଲୁ କି ବିଜୁଳି ନାହିଁ ଆଉ ସ୍ୱାସ୍ଥ୍ୟ ବି ବ୍ୟବସ୍ଥା ଭଲ ନାହିଁ କେଉଁଠି, ମାନେ ଚିକିତ୍ସା ପାଇଁ କ'ଣ କ'ଣ ସମସ୍ୟା? ଏଠି ଜମା ବିଜୁଳି କେବେ ବି ନାହିଁ, ଆସିନି?
କେବେ ବି ଆସିନାହିଁ।
ତ ଆପଣମାନେ କାହାକୁ କେବେ ବି କହିଛନ୍ତି କି ଆମ ଗାଁରେ ବିଜୁଳି ଯୋଗାଇ ଦିଆଯାଉ?
ଆରେ ହାରି ଯାଉ।
ହଁ, କୁହାହେଇଛି ସବୁ ଜାଗାରେ।
ଆଚ୍ଛା, ଆଉ ପାନୀୟ ଜଳ ବ୍ୟବସ୍ଥା?
ସେଇଟା ବି କୁହାହେଇଛି।
ଆଚ୍ଛା, କିନ୍ତୁ ନାହିଁ ବର୍ତ୍ତମାନ, ନାଇଁ କି?
ସେଇ ଗୋଟେ ହିଁ ଅଛି ବୋରିଂ, ସେଇଟା ହିଁ।
ଏଇଟା ପଞ୍ଚାୟତରେ ବି ନାହିଁ କି ବ୍ଲକରେ କେଉଁଥିରେ ଯାଉନି?
କୋଉଥିରେ ବି ଯାଉନି।
ଓ ଠିକ୍। ହଁ, ଆପଣଙ୍କ ନାଁଟା କ'ଣ?
ଦିଶି ମୁଣ୍ଡା।
ଏଇଟା କେଉଁ ଗାଁଟା?
ଏଇଟା ବିଜୁବନ୍ଧ।
ଆଚ୍ଛା, ଆପଣଙ୍କର ଏଇ ଗାଁଟା କେଉଁ ପଞ୍ଚାୟତରେ କିମ୍ବା ବ୍ଲକରେ ଯାଉଛି କି?
ନାହିଁ, କିଛି।
ଆଚ୍ଛା, ଏଇଠି ଆପଣ କେତେ, ହଁ, ଆପଣଙ୍କ ନାଁଟା?
ଦୁର୍ଗା ତନ୍ତ୍ରୀ, SC Morcha state vice president.
ହଁ, ଆଚ୍ଛା, ଇଏ ଯେଉଁ ଆଜି ବିଜୟବନ୍ଧ ଗାଁକୁ ଆସିକି ଆମେ ଦେଖିଲୁ କି ଏଠି ବିଜୁଳି ନାହିଁ, ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ବ୍ୟବସ୍ଥା ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ। ସ୍ୱାଧୀନତାର ଏଇ 75 ବର୍ଷ ପରେ ମଧ୍ୟ ଆଜି ଗ୍ରାମବାସୀମାନେ ଏମିତି ହଇରାଣ ହେଉଛନ୍ତି। ତ ସରକାରୀ ବ୍ୟବସ୍ଥା କାହିଁକି ପହଞ୍ଚିନି? ଆପଣଙ୍କ ଦଳ ତରଫରୁ ଏଠି କିଛି ବି କରାଯିବା ଆବଶ୍ୟକତା ଅଛି, ବହୁତ ଆବଶ୍ୟକତା ଅଛି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯେମିତି ଆପଣ କହିଲେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଗାଁରେ ଇଲେକ୍ଟ୍ରିଫିକେସନ୍ ହେଇପାରୁନାହିଁ। ଆମେ ମଧ୍ୟ ଯେମିତିକି ପାଖରେ ଗୋଟେ ବାହାଗଡ଼ ଗାଁ ଅଛି, ସେଠି ମଧ୍ୟ ଇଲେକ୍ଟ୍ରିଫିକେସନ୍ ନଥିଲା। ଆମେ ଆମର ପାର୍ଟି ତରଫରୁ ଚେଷ୍ଟା କରି ସେଠି ଇଲେକ୍ଟ୍ରିଫିକେସନ୍ ହେଇପାରିଛି। କିନ୍ତୁ ଏଇ ଯେଉଁ ଗାଁ ଅଛି ଆଉ ପାଖରେ ଆଉ ଗୋଟେ ଗାଁ ଝାରମୁଣ୍ଡା ଅଛି, ଏଇ ଦୁଇଟା ଗାଁରେ ସ୍ଥାନୀୟ ଯେଉଁ ଜେଇ ଅଛନ୍ତି, ସେମାନଙ୍କର ଅସହଯୋଗ କାରଣରୁ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକରି ଏ କାମ କରିବା ପାଇଁ ଦେଇନାହାନ୍ତି। ଯାହାଫଳରେ ଆଜି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଗାଁର ଲୋକମାନେ ଇଲେକ୍ଟ୍ରିଫିକେସନ୍ ପାଇନାହାନ୍ତି। ଯାହାଫଳରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ କେମିତି? ଅନ୍ୟାନ୍ୟ ପ୍ରକାର ତାଙ୍କର ଯେଉଁ ମୌଳିକ ସୁବିଧା ପୂରଣ ହେଇପାରୁନାହିଁ। ତା ସହିତ ପାଣି ସମସ୍ୟା ମଧ୍ୟ ଅଛି। ଗୋଟିଏ ଟ୍ୟୁବୱେଲ୍ ଅଛି, ଗୋଟିଏ ଟ୍ୟୁବୱେଲ୍ରେ ଏଠି 30ରୁ 40 ଘରର ଅଧିକା ଲୋକ ରହୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଖରାଦିନେ ତ ବହୁତ ଅସୁବିଧା ସମ୍ମୁଖୀନ।
ତ ଆପଣ ଏଇଟା ସରକାର ପାଖରେ ଡିମାଣ୍ଡ ରଖନ୍ତୁ କି ଅତି ଶୀଘ୍ର ଗାଁରେ ବ୍ୟବସ୍ଥା କରାଯାଉ।
ଆମର ପୁରା 100 ଟୁ 100% ଦାବି ଅଛି, ଡିମାଣ୍ଡ ଅଛି କି ଏ ଗାଁକୁ ଅବିଳମ୍ବେ ଇଲେକ୍ଟ୍ରିଫିକେସନ୍ କରାଯାଉ। ତା ସହିତ ରୋଡ଼ ରାସ୍ତା ସହିତ ଏଠି ଗୋଟିଏ ଅଙ୍ଗନବାଡ଼ି ବ୍ୟବସ୍ଥା ଏବଂ ଟ୍ୟୁବୱେଲ୍ ବ୍ୟବସ୍ଥା ମଧ୍ୟ କରାଯାଉ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଗଦାଧର ସାହୁଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ନାଁଟା କ'ଣ?